ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ଜାଣିପାରିବେ। ତ ଆଜି ଆମେ ଯିବା ବାର୍ଦ୍ଦା। କ'ଣ ପାଇଁ ଯିବା ବାର୍ଦ୍ଦା, ତ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଆଜି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଡେରି କରିବା, ଏବେ ଯିବା ଭିଡ଼ିଓ की तरफ।
ଏବେ ଆମେ ବାହାରି ସାରିଛୁ ବାର୍ଦ୍ଦା ଅଭିମୁଖେ। ତ ଦେଖିପାରୁଥିବେ ମୋ ନାନୀ ଆଉ ମୋ ଲାଡିଲି। ତ ବାଟରେ ଦେଖିପାରୁଥିବେ କେଉଁ ପ୍ରକାରର କାଶତଣ୍ଡି ଫୁଲ ଫୁଟିଛି। ଦେଖିପାରୁଥିବେ ପୁରା ଭ୍ୟୁଟା ପୁରା ଦିଲ ଖୁସ କରିଦେଲା ଭଳିଆ ଭ୍ୟୁ। ଇଏ ହେଉଛି ଦାଣ୍ଡିମାଳ ଷ୍ଟେସନ। ତ ବାର୍ଦ୍ଦା ଆସିବା ବାଟରେ ପଡ଼େ। ତ ବାର୍ଦ୍ଦା ଯିବା ବାଟରେ ପଡ଼େ ମାତୃଭବନ। ଦେଖୁଥିବେ କୋଉ ଭଳିଆ ସୁନ୍ଦର ଗେଟ୍ଟା ତାର। ଫାଇନାଲ ଦେଖୁଥିବେ ଆମେ ଭାଇ ଆସିକି ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଏବେ ଭିତରକୁ। ତ ଆମେ ଭିତରକୁ ନ ଜାଣୁ ଲାଡଲି ଆମର ମିକିକି ଧରି ଗାଡ଼ିରେ ବୁଲିଲାଣି। ତ ଦେଖିପାରୁଥିବେ ଦୁଇ ଜଣ ଯାକ କୋଉ ଭଳି ଭାବରେ ଗାଡ଼ିରେ ବୁଲୁଛନ୍ତି। ଏବେ ହେଇଯାଇଛି ସନ୍ଧ୍ୟା। ତ ଏଠି ଦେଖିପାରୁଥିବେ ରିତୁ ଦିଦି ପୁରା ପୁରୀ ଛାଣିବାରେ ବ୍ୟସ୍ତ ଅଛନ୍ତି। ତ ଲୁକ୍ଟା ଦେଇଦେଲେ। ତ ଏଠି ଦେଖିପାରୁଥିବେ ଲାଡଲି ଆମର ମସ୍ତ ପୁରୀ ବେଲୁଛି। ତ ଏଠି ସଂକୀର୍ତ୍ତନ ମଧ୍ୟ ହେଉଛି। ତ ଆଜି ଏତେ ସବୁ ହେଉଛି କ'ଣ ପାଇଁ? ତ ଆଜି ଅଛି ଆମ ମିକିର ଫାଷ୍ଟ ବାର୍ଥଡେ। ତ ଏଠି କେକ୍ କଟା ମଧ୍ୟ ଷ୍ଟାର୍ଟ ହେଇସାରିଛି। ତ ଦେଖନ୍ତୁ ଆପଣ। ଜୟ ଜଗନ୍ନାଥ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you. ତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଭଳି ଆଗକୁ ଯେତେ ବି ଭିଡ଼ିଓ ଆସିବ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।
Me.